ଆଜି ପ୍ରୟାସ ସଂଗଠନ ତରଫରୁ ଡୁଙ୍ଗ୍ରିପାଲି ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ସ୍ତ୍ରୀ ଓ ଶିଶୁ ବିଭାଗଠାରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରୟାସ ସଂଗଠନର ସଦସ୍ୟମାନେ ହସ୍ପିଟାଲର ଚାରିପାଖରେ ଜମି ରହିଥିବା ଆବର୍ଜନାକୁ ସଫା କରି ଜନସାଧାରଣଙ୍କୁ ସଫା ରଖିବା ପାଇଁ ସଚେତନ ବାର୍ତ୍ତା ଦେଇଥିଲେ ଏବଂ ଆଗାମୀ ଦିନରେ ସଫେଇ ଓ ସମାଜସେବା କାର୍ଯ୍ୟ ଜାରି ରହିବ ବୋଲି ପ୍ରୟାସ ପକ୍ଷରୁ କୁହାଯାଇଛି। ପ୍ରୟାସ ଉକ୍ତ କାର୍ଯ୍ୟ ଯୋଗୁଁ ଅଞ୍ଚଳର ବିଭିନ୍ନ ମହଲରୁ ସଂଗଠନକୁ ପ୍ରଶଂସା କରାଯାଉଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରୟାସର ରାଜ୍ୟ ସଭାପତି ଗୁଣନିଧି ସାହୁ, ଯୋଗ ଶିକ୍ଷକ ଉମାକାନ୍ତ ଆର୍ଯ୍ୟ, ଶୁଭମ ପାଢ଼ୀ, ପ୍ରଫୁଲ୍ଲ ବାରିକ, ଜୟମିନୀ ସାହୁ, ଅନି ବାରିକ, ଅମିତାଭ ଗୁରୁ, ସରୋଜ ପ୍ରଧାନ, ଆରାଧ୍ୟା ସାହୁ, ରାକେଶ ରାଣା, ରିଙ୍କି ଠେଲା, ପରେଶ ଭୁଇ, ମୀନା ମରପାଚି, ଧୀରଜ ଦୀପ, ଲକ୍ଷ୍ମୀ ବାଗ, ନିର୍ମଲ ନାୟକ, ଲିଜା ଭୋଇ, ସମ୍ବିତ ବଞ୍ଚୋର, ସସ୍ମିତା କୁମ୍ଭାର, ସନ୍ତୋଷ ବାଗ, ପିଙ୍କି ଠେଲା, ତୁଷାର ପଞ୍ଚୋର, ଶ୍ରାବଣୀ ଠେଲା, ନରେନ୍ଦ୍ର ପୁରୋହିତ ପ୍ରମୁଖ ଉପସ୍ଥିତ ଥିଲେ।
ଇ ସ୍ୱଚ୍ଛତାଟା ସବେ କରବାର କଥା। ଏଇଟା ଖାଲି ହସ୍ପିଟାଲ କର୍ମଚାରୀ ମାନେ ସବେ କରବାର କଥା। ସ୍ୱଚ୍ଛତା, ଆମର ପରିବେଶକେ ସ୍ୱଚ୍ଛ ରଖବାର୍ ଲାଗି ଏଇଟା ସଭେ କର୍ମା। ଆରୁ ଆମର ପ୍ରୟାସ ତରଫରୁ ଏଇଟା ଜାରି ରହିଛି। ଏଇଟା ଆଜି ବୋଲି ନାଇଁ, ଏଇଟା ସବୁଦିନ ଚାଲି ରହବା। ଯେତେ ଦିନ ତକ ଆମେ ପାରୁଥିମୁ, ସେତେ ଦିନ ତକ ଏ ସ୍ୱଚ୍ଛତାଟା ଜାରି ରହିଥିବ।
କହିବାର୍ ଲାଗି ଚାହୁଁଛି ଯେ ଇନ ଯେତ୍କି ପହଲା ଆମେ ତ ଡିସାଇଡ଼୍ କଲୁ କି ଦେଖିଲୁ ଯେନ ଏତେ ମଇଳା ଅଛି, ତ ମଇଳା କେନ୍ତା କାଣା ସଫା କରବାର୍ ଅଛି। ସଫା କରିକିନା ଆମେ ଡୁଙ୍ଗୁରିପାଲିରୁ ବହୁତ ମାନେ ଦେଖିଲୁ, ଡୁଙ୍ଗୁରିପାଲିରେ ଇନ ହସ୍ପିଟାଲରେ ବହୁତ ଅବହେଳା ବି ଅଛେ, ତାପରେ ସଫା ସୁତୁରା ବି ନାଇନ। ସଫା କରବାର୍ ଲାଗି ଆମେ ଗୋଟେ ପ୍ରୟାସ ତରଫରୁ ଆମେ ଆରମ୍ଭ କରିଛୁ ଏବେ।
ସାର୍, ଅବହେଳା କାଣା ଅଛି ହସ୍ପିଟାଲ?
ଅବହେଳା ଏଇନା କହିଲେ ତ ବହୁତଟେ ଅଛେ, ଯେନ୍ତାକି ଏନ ଏକ୍ସରେ ନେଇ ହେଇପାରବାର୍, ଏକ୍ସରେ ଲାଗି ବି ନେଇ ହେଇପାରବାର୍। ତାର୍ ଲାଗି କେନ୍ତା କାଣା ଆମେ କରବୁ ଯେ ସେଟା ବି ତାର୍ ବ୍ୟବସ୍ଥା କରୁଛୁଁ। ତାରପରେ ଯେନ୍ ସଫା ସୁତୁରା ଲାଗି ଦେଖୁଛୁଁ, ସବୁବେଳେ ଇଆଡ଼େ ସିଆଡ଼େ ସବୁ ପକଉଛନ୍, ବାହାରେ ଟଏଲେଟ୍ କରୁଛନ୍। ତାର୍ ଏଟାକେ କେନ୍ତା ବନ୍ଦ କରବା, ସେଟାକେ ଆମେ ଦେଖବାର୍ ଅଛି।
ଆମର ସମସ୍ତଙ୍କର କାମ ହେ। ଆର୍ ଏନ୍ତା ଆଜିଟା ବୋଲିନି ସେ ଆମେ ଦୀର୍ଘ 8 ବରଷ ହେଲାନ, 8-9 ବରଷ ହେଲାନ ଏଇ ପ୍ରକାର କାମ କରି ଯାଉଛୁ। ଆର୍ ଆଗକେ ଏଇ ପ୍ରକାର କାମ କରତେ ହେଲେ ଆମୁ ଆର୍ ସଫେଇ ରଖବାରଟା ପ୍ରତ୍ୟେକ ଭାରତୀୟର, ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ହେ। ଆର୍ ଏନ୍ତା ଯେତେବେଲେ ବି ଆମେ ଯେତେବେଲେ ଫ୍ରି ଟାଇମ୍ ପାଇମୁ କିମ୍ବା ଏନ୍ତା ସଣ୍ଡେ ଦିନରେ ଏନ୍ତା ସଫେଇ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ସେବା କାର୍ଯ୍ୟକ୍ରମ ଆଗକେ ଏନ୍ତା ଚାଲି ରହେବା, ପ୍ରୟାସ ଏନ୍ତା ଜାରି ରହେବା।
ତ ଇଟା ସଫେଇ କାର୍ଯ୍ୟକ୍ରମ ଚାଲିଛେ ଆମ ପ୍ରୟାସ ତରଫରୁ। ତ ଇ ଡୁଙ୍ଗୁରିପାଲିର ସବୁ ଯେନ୍ ସଚେତନ ନାଗରିକ ଅଛନ୍, ତାଙ୍କୁ ଗୋଟେ ମୋର ଆଡ଼ୁ ଗୋଟେ ରିକ୍ୱେଷ୍ଟ ହେ ଯେ ଇ ସମ୍ପତ୍ତିଟା ଆମର, ହସ୍ପିଟାଲ କାହାରି ନେସେ। ତ ଆମର ସମ୍ପତ୍ତିକେ ଆମେ କେନ୍ତା ସଫା ରଖମା, ସେଟା ଗୋଟେ ମୁଁ ଗୋଟେ ରିକ୍ୱେଷ୍ଟ କରୁଛେ ସମକୁ। ଆର୍ ଯେନ୍ ଯେନ୍ ମାନେ ଇଥି ପ୍ରତି ଅବହେଳିତ ହଉଛନ୍, ତାଙ୍କୁ ଗୋଟେ ବାର୍ତ୍ତା, ଫେର୍ ଘାଇନ ମଇଳା କର, ଫେର୍ ଆମେ ସଫା କରମୁ, ଫେର୍ ଆଉଛୁ, ଫେର୍ ସଫା କରମୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।